ନଥିଲା ଭଳି ଜଣା ପଡୁଛନ୍ତି।
ହଁ, ଭାବନାର ସମାଧି ପରା ଭାଙ୍ଗି ଚୁରମାର ହୋଇଯାଇଛି।
ମାନେ?
ବାପା ମାଙ୍କର ତ ମୃତ୍ୟୁ ଖବର ଶୁଣିଥିବ।
ହଁ, ଏହା ତ ଚିରନ୍ତନ ସତ୍ୟ। ମଣିଷର ଦମ୍ଭ, ଅଭିମାନ ସବୁ ସେଇଠି ହିଁ ଉଜୁଡ଼ିଯାଏ।
ସଂସାର ବନ୍ଧନ, ପଙ୍କିଳ ଆଶାର ସଫଳତା, ଯାହା ସବୁ କ୍ଷଣ ଭଙ୍ଗୁର। ଆଉ ଯାହା ସବୁ ଆସିଥିଲା ତାହା ପୁଣି ଆସିବା ସମ୍ଭବ ନୁହେଁ।
ହଁ, ହୋଇପାରେ। ହେଲେ ହଠାତ୍ ମ୍ୟାଡାମଙ୍କର ଏମିତି ପରିବର୍ତ୍ତନ?
ଅସମ୍ଭବ ନୁହେଁ, ଆଶାର ପରେ ସୀମା ନାହିଁ।
ଶୁଣ, ପରିବର୍ତ୍ତନର ସ୍ୱର ଯଦି ଏମିତି ହୁଏ, ସମାଧାନର ସ୍ୱର ମଧ୍ୟ ବଦଳିବ ନିଶ୍ଚୟ।
ପିତାମାତାଙ୍କର ମୃତ୍ୟୁ ପରେ ମୁଁ ଏକା ଏକା। ତଥାପି ନିଜକୁ ମୁଁ ଯୋଉ ଛୋଟ ବୋଲି ମନେ କରୁଥିଲି, ତାହା ଆଜି ମୁଁ ଆଉ ନାହିଁ।
ମନ ଯଦି ଠିକ ଅଛି, ସବୁ ଠିକ।
ଝିଅ ସୁଲଭ ବୟସ, ମିଠା ସ୍ୱପ୍ନ ସବୁବେଳେ ରହିବ ବୋଲି ଭାବୁଥିଲି। ହେଲେ ହଠାତ୍ ଆଜି ପରିସ୍ଥିତି ବଦଳି ଯାଇଛି। ନୂତନ ଦିଗନ୍ତରୁ କାହିଁ ଅନ୍ଧାର ମାଡ଼ି ଆସିଲା ପରି ମତେ ଲକ୍ଷ୍ୟ ହେଉଛି।
ହଁ, ସାଧାରଣତଃ ଝିଅମାନେ ସେଇ କଥା ହିଁ କୁହନ୍ତି। ଅସୁବିଧା ସମୟରେ ନିଜକୁ ଅସହାୟ ମନେ କରନ୍ତି, ବରଂ ସୁବିଧା ଥିବା ବେଳେ ଧରାକୁ ଶଳା ମଣିଥାନ୍ତି। ଏସବୁ ମୁଁ ମନରୁ କହୁନି, ଏସବୁ ଲୋକଶୁଣା କଥା ହିଁ କହୁଛି।
ମୋ ଅବସ୍ଥା ତମେ କହିବା ଠାରୁ ଆହୁରି ସଙ୍ଗୀନ। ସୁଶୃଙ୍ଖଳ ଜୀବନ ବିତେଇଥିବା ବେଳେ ମୋର ଅନ୍ୟ କିଛି ମନେ ପଡୁନଥିଲା। ଜୀବନ କଣ, ଜୀବନକୁ ଗଢ଼ିବାର ସ୍ୱପ୍ନ ମୋର ନଥିଲା। କେବଳ ସ୍ୱପ୍ନ ଥିଲା କେମିତି ସମୟକୁ ମୌଜ ମସ୍ତିରେ ଉପଭୋଗ କରିବି।
ଭଗବାନ ନିର୍ଦ୍ଦୟ ନୁହନ୍ତି ମ୍ୟାଡାମ, ସେ ତମକୁ ଠିକ ସମୟରେ ଠିକ ରାସ୍ତା ଅନୁଭବ କରାଇବେ।
ହଉ ଛାଡ଼ ସେ କଥା, ମୁଁ ଏବେ କଣ କରିବି କୁହନ୍ତୁ? ସାରା ଜୀବନ ତ ନୃତ୍ୟ ସଙ୍ଗୀତକୁ ଦେଇ ଚଳିହବନି, ଆଉ ଏ ଗ୍ଲାମର ଦୁନିଆରେ ନିଜକୁ ସାମିଲ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡୁଛି।
ହଁ, ଠିକ କଥା। ହେଲେ ତମେ କଣ କରିବ, ମାନେ କଣ ସବୁ ପ୍ଲାନ୍ ରଖିଛ ଆଗେ?
ମୁଁ ସବୁ ପଛ କଥା ଭାବି ପୁଣି ଥରେ ଘର ସଂସାର କରିବାକୁ। ଯଦି ବି ମୋ ବୟସ ଧୀରେ ଧୀରେ ଗଢି ଯାଇଛି, ହେଲେ ବି ସାହାରାଟିଏ ଖୋଜୁଛି।
ଦିନ ଥିଲା ମ୍ୟାଡାମ, ମୁଁ ପ୍ରୟାସ କରିଛି, କରିଛି ମଧ୍ୟ। ହେଲେ ମୋ ବୟସ କମ କହି ଏଡ଼େଇ ଦେଇଥିଲ ନା।
ହଁ, ସତ କଥା, ସେବେଳର ପରିସ୍ଥିତି ମତେ ବାଧ୍ୟ କରିଥିଲା ତମକୁ ମନା କରିବା ପାଇଁ। ହେଲେ ଆଜି ନୁହଁ, ଆଜି ପରିସ୍ଥିତି ବଦଳି ଯାଇଛି।
ଠିକ କଥା, ଚଳିବା ପାଇଁ ତ କିଛି ହେଲେ କର୍ମ କରିବାକୁ ପଡ଼ିବ। ହେଲେ ମୋର ବିଶ୍ୱାସ, ତମକୁ କେହି ନା କେହି ସାହା ଚାଲି ଆସିବ।
ହଁ, ସତ କଥା, ମୁଁ ବୁଝୁଛି ନୀତିକାନ୍ତ ବାବୁ। ହେଲେ ଗୋଟେ କଥା କହୁଛି ଯେ ଭାବୁଛି ତମକୁ ବାହା ହେବା ପ୍ରସ୍ତାବଟା ଦେଲେ କେମିତି ହୁଅନ୍ତା? କିଛି ଭାବିବେ ନାହିଁ, ମନକୁ ଆସିଲା ତ କହିଦେଲି।
ଶୁଣିଲି ମ୍ୟାଡାମ, ହେଲେ ନିଷ୍ପତ୍ତି ନେବା ପାଇଁ ଆଉ ଟିକେ ସମୟ ଦରକାର। ଏମିତି ତରତରରେ କୌଣସି ସମାଧାନ ହୁଏନି।
ହଉ, ଠିକ ଅଛି। ସେମିତିରେ ତ ସମୟ ଅତିକ୍ରାନ୍ତ ହୋଇସାରିଛି। ଆପଣ ଯଦି ଆଉ ଟିକେ ସମୟ ନେବେ କହୁଛନ୍ତି, ମୁଁ ଆପଣଙ୍କର ଅପେକ୍ଷା କରିବି।
ତମକୁ ଲାଗୁନି ଏ ନିଷ୍ପତ୍ତିଟା ଆଉ ଟିକେ ଆଗରୁ ନେଇଥିଲେ ଭଲ ହୁଅନ୍ତା ବୋଧେ? ଛାଡ଼, ଦେଖାଯାଉ ସମୟର ଅନ୍ତରାଳରେ କଣ ଘଟୁଛି।
ତାରା କହୁଛି, ତାରା କହୁଛି, ଜହ୍ନ ବି କହୁଛି।